Students, welcome to YouTube channel. ଆଜି ଆମେ +3 ଫାର୍ଷ୍ଟ ଇୟର୍ ପିଲାଙ୍କର ଯେଉଁ ପଢ଼ୁଥିଲେ କୋର୍ 1, କୋର୍ 2, ଆଜି କୋର୍ 2 ପେପର୍ ବା ଏଜୁକେସନାଲ୍ ସାଇକୋଲୋଜି ଯେଉଁ ପେପର୍ ଅଛି, ମେଜର ପେପର୍ 2, ତା'ର ଆମେ କ ବିଭାଗ, ଖ ବିଭାଗ ଏବଂ ଗ ବିଭାଗର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଛେ। ଆଜି ଆମେ ଘ ବିଭାଗ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର କିଛି ଡିସ୍କସନ୍ କରିବା। କେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଯାହାଫଳରେ କି ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରି ତୁମମାନଙ୍କ ପାଖରେ ଶୀଘ୍ର ଏବଂ ଆଗ ପହଞ୍ଚିଯିବ, ଯାହାଫଳରେ କି ତୁମମାନେ ତୁମର ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବ। ଚାଲ ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ପ୍ରଥମ କୋଶ୍ଚିନ୍ ହେଉଛି କ'ଣ ନା, ଶିକ୍ଷାର ଅର୍ଥ ଏବଂ ମନୋବିଜ୍ଞାନର ଅର୍ଥ ଉଲ୍ଲେଖ କରି ଶିକ୍ଷା ଓ ମନୋବିଜ୍ଞାନ ମଧ୍ୟରେ ଥିବା ସମ୍ବନ୍ଧ ବର୍ଣ୍ଣନା କର। Mention the meanings of education and psychology and bring relationship between education and psychology. ତାର ଉତ୍ତରରେ ଆମେ କ'ଣ ଲେଖିବା ପିଲାମାନେ ନା, ଶିକ୍ଷାର ଅର୍ଥ ଅତି ବ୍ୟାପକ। ଏହା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଏହା ମଣିଷର ବୁଦ୍ଧିରେ ସହାୟକ ହୋଇଥାଏ। ସମୟ ସହିତ ତାଳ ଦେଇ ବିଭିନ୍ନ ପରିବେଷ୍ଟନୀ ସହିତ ନିଜକୁ ଖାପ ଖୁଆଇ ଚଳିବାରେ ଶିକ୍ଷା ମଣିଷକୁ ସକ୍ଷମ କରିଥାଏ। ମୋଟ ଉପରେ କହିଲେ ଶିକ୍ଷା ଶିକ୍ଷାର୍ଥୀର ଆଚରଣକୁ ପରିମାର୍ଜିତ କରିଥାଏ। ଆମେ ତ ଜାଣିଛେ, education is the modification of behaviour, ଯେ ଶିକ୍ଷାର୍ଥୀର ବ୍ୟବହାର ବା ଆଚରଣକୁ ପରିମାର୍ଜିତ କରିବା ହେଉଛି ଶିକ୍ଷା। ଯେଉଁ ଅଭିଜ୍ଞତା ମଣିଷକୁ ବିକାଶମୁଖୀ ହେବାରେ ସାହାଯ୍ୟ କରେ, ତାହା ଶିକ୍ଷା ଅଟେ। ତେଣୁ ଯେହେତୁ